ପ୍ରେମିକ ନା ରାକ୍ଷସ! ଲିଭ୍-ଇନ୍ ପାର୍ଟନରକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କଲା, ପ୍ରେସର କୁକରରେ ପକାଇ ସିଝାଇବାକୁ ବି ପଛାଇଲା ନାହିଁ। ଲିଭ୍-ଇନ୍ ପାର୍ଟନରକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କଲା ପ୍ରେମିକ। ଏମିତିକି ମନ ଶାନ୍ତ ହେଲାନି ଯେ ମୃତଦେହ ଖଣ୍ଡକୁ ପ୍ରେସର କୁକରରେ ପକାଇ ଶିଝାଇଲା। ଦିଲ୍ଲୀରେ ହୋଇଥିବା ଶ୍ରଦ୍ଧା ମର୍ଡର କେସ୍ ଭଳି ଏକ ଘଟଣା ମହାରାଷ୍ଟ୍ର ମୁମ୍ବାଇରେ ଘଟିଛି। ଲିଭ୍-ଇନ୍ ପାର୍ଟନରକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରିଛି ପ୍ରେମିକ। ଏତିକିରେ ବି ତା ମନ ଶାନ୍ତ ହେଲାନି ଯେ ମୃତଦେହ ଖଣ୍ଡକୁ ପ୍ରେସର କୁକରରେ ପକାଇ ଶିଝାଇଲା। ଦିଲ୍ଲୀରେ ହୋଇଥିବା ଶ୍ରଦ୍ଧା ମର୍ଡର କେସ୍ ଭଳି ଆଉ ଏକ ଘଟଣା ମହାରାଷ୍ଟ୍ର ମୁମ୍ବାଇରେ ଘଟିଛି। ଲିଭ୍-ଇନ୍ରେ ରହୁଥିବା ଜଣେ ବ୍ୟକ୍ତି ନିଜ ପ୍ରେମିକାକୁ ହତ୍ୟା କରିବା ପରେ ଗଛ କଟା ମେସିନରେ ମୃତଦେହ ଖଣ୍ଡ ଖଣ୍ଡ କରିଥିଲା। ଏହାପରେ ଶରୀରର ଏହି ଖଣ୍ଡ ଅଂଶକୁ ପ୍ରେସର କୁକରରେ ସିଝାଇ ଦେଇଥିବା ଜଣାପଡ଼ିଛି। ଯେପରି କୌଣସି ଦୁର୍ଗନ୍ଧ ନ ଆସେ କି କେହି ଯେପରି ଜାଣି ନ ପାରନ୍ତି, ସେଥିପାଇଁ ସେ ଏପରି କରିଥିବା କୁହାଯାଉଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି ପଚରା ଉଚରା ଚଳାଇଛି। ସୂଚନା ଅନୁସାରେ, ମୀରା ରୋଡ ସ୍ଥିତ ନୟାନଗର ଥାନା ଅନ୍ତର୍ଗତ ଗୀତା ଆକାଶଦୀପ ସୋସାଇଟିରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ସୋସାଇଟିର ସପ୍ତମ ମହଲାରେ ରହୁଥିବା 56 ବର୍ଷୀୟ ମନୋଜ ସାହାନୀ ଲିଭ୍-ଇନ୍ ପାର୍ଟନର 36 ବର୍ଷୀୟ ସରସ୍ୱତୀଙ୍କୁ ହତ୍ୟା କରିଛି। ଦୀର୍ଘ ଦିନ ହେବ ଉଭୟ ଏକାଠି ରହୁଥିଲେ। ତେବେ କିଛି ଦିନ ହେବ ମନୋଜ ରହୁଥିବା ଫ୍ଲାଟରୁ ଦୁର୍ଗନ୍ଧ ବାହାରୁଥିଲା। ଏନେଇ ପଡ଼ୋଶୀମାନେ ମଧ୍ୟ ଚିଡ଼ି ଯାଇଥିଲେ। ଶେଷରେ ପୋଲିସକୁ ଖବର ଦେଇଥିଲେ।